The worst product ever. Don't buy this. Hello everyone. So welcome to a new vlog and welcome to my YouTube channel Mummy and Nishi Vlog. So ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ନିଶିତା ଆଣ୍ଡ ମୁଁ ମୋ ଚ୍ୟାନେଲରେ ବହୁତ ଟାଇପ୍ସ ଅଫ୍ ଭିଡ଼ିଓଜ୍ ଅପଲୋଡ଼ କରେ ଆଣ୍ଡ ବ୍ୟୁଟି ରିଲେଟେଡ଼୍ ପ୍ରଡ଼କ୍ଟସର ବି ରିଭ୍ୟୁ ମୁଁ ଦିଏ ଆଉ କିଛିଟା beauty tips, hair care tips ସବୁ ରିଲେଟେଡ଼୍ ମୁଁ ଭିଡ଼ିଓଜ୍ ଦିଏ ଆଣ୍ଡ ମୋ ଘରର ମାନେ ଲାଇକ୍ ମୋ ଫ୍ୟାମିଲି ବ୍ଲଗ୍ ବି ରହେ। ଓକେ, ସୋ ଆଜି ଆପଣ ଜାଣିପାରୁଥିବେ ଯେ ମୋ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଯେ ଆଜିର ଭିଡ଼ିଓଟା କେଉଁ ଉପରେ ଅଛି। ସୋ ୟେସ୍, ଆଜି ମୁଁ ଗୋଟେ ସନସ୍କ୍ରିନ୍ର, VLCC ସନସ୍କ୍ରିନ୍ର ପ୍ରଡ଼କ୍ଟ ରିଭ୍ୟୁ କରିବାକୁ ଯାଉଛି। ସେଇଟା ଆରାଉଣ୍ଡ 15 ଡେଜ୍ ହେଲାଣି ମୁଁ ସେଇଟା ୟୁଜ୍ କରୁଛି ଆଣ୍ଡ ଏବେ ବି ସେଇଟା ମୁଁ ଲଗେଇଛି ସେ ସନସ୍କ୍ରିନ୍ଟା। ତ ସେଇଟା ତାର କ'ଣ ଭଲ ଅଛି, କ'ଣ ଖରାପ ଅଛି, ସେଇଟା କିଣିଲେ ଭଲ ୟା ଖରାପ, ସେ ଜିନିଷଟା ମୁଁ ଆପଣମାନଙ୍କୁ ଜଣେଇବି। ଆଉ ମୁଁ ତ ଛାଡ଼ନ୍ତୁ, ଫାର୍ଷ୍ଟ ମୁଁ ପ୍ରଡ଼କ୍ଟ ବିଷୟରେ ହିଁ କହିଦେଉଛି, ତାପରେ I will share with you my review କି କେମିତି ମୋତେ ଲାଗୁଛି ସେ ପ୍ରଡ଼କ୍ଟଟା କିଣିକି, କେତେ ମୁଁ ସାଟିସ୍ଫାଏ ଆଉ କେତେ ମୁଁ ଡିସସାଟିସ୍ଫାଏ। ଓକେ, ସୋ ତା ପୂର୍ବରୁ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, then please do subscribe my channel, and ମୋ ଚ୍ୟାନେଲରେ ଅଲରେଡ଼ି ବହୁତ ସାରା ପ୍ରଡ଼କ୍ଟର ରିଭ୍ୟୁ ସେୟାର ହେଇଛି ଆଉ ସେ ସବୁର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେବି। ସୋ ୟେସ୍, ଏଇଟା ହେଉଛି ସେ ସନସ୍କ୍ରିନ୍। ଓକେ, ନାଁଟା ମୁଁ ପୁରା ପଢ଼ି କହିଦେଉଛି: VLCC Natural Sciences De Tan Sunscreen Gel Cream. Okay, so this is gel based cream and this is SPF 50 ଅଛି ଏଇଟା, SPF 50 plus plus plus, okay? And ଏଇଟା ଅଛି କି that evens out your skin tone and fades tan, turn non greasy, easy absorbing, which is not. So okay, ଆଉ ଏଥିରେ ଲେଖା ହେଇଛି ଯେ ଏଥିରେ କ୍ୟାରୋଟ୍ ଅଛି, କୁକୁମ୍ବର ଅଛି, ପ୍ୟାରାବେନ୍ ଫ୍ରି ଅଛି ଏଇଟା and for all skin types, okay? And ଏଥିରେ ଯେଉଁ ଲେଖା ହେଇଛି that non greasy, easy absorbing, this is completely false. Totally ଏ ଜିନିଷଟା ସତ ନୁହେଁ। ଏଇଟା ଜମା ବି ଏବଜର୍ବିଂ ନୁହେଁ। ଆଉ ଯଦି ଆପଣ ଆକୁ ଆବଜର୍ଭ କରାଇବା ପାଇଁ ମାନେ ସନସ୍କ୍ରିନ୍ ଲଗାଇଲା ବେଳେ ଆମକୁ ମେନଲି କ'ଣ ଟିପ୍ସ ଦିଆ ହୁଏ କି ଯେତେବେଳେ ଆମେ ଗୋଟେ କେଉଁ ସନସ୍କ୍ରିନ୍ ଆପ୍ଲାଏ କରୁ, ତାକୁ ଆମକୁ ଭଲସେ ମସାଜ କରିବାର ଥାଏ ତାକି ସେଇଟା ସ୍କିନ୍ରେ, ଆମ ଫେସ୍ରେ ସେଇଟା ଅବଜର୍ଭ ହେଇଯିବ। ଫେସ୍ ଆଉ ନେକ୍ ଏରିଆରେ ଆମେ ଯେଉଁଠି ବି ଆପ୍ଲାଏ କରୁଛେ, ସେଇଟା ଇଜିଲି ଅବଜର୍ଭ ହେଇଯିବ। ବଟ୍ ଇନ୍ ଦିସ୍ ସନସ୍କ୍ରିନ୍ ଯଦି ଆପଣ ଅଧିକା ତାକୁ ମସାଜ କରିବେ, ଦେନ୍ ଏଇଟା ବାହାରିବାକୁ ଲାଗିବ, ଲାଇକ୍ ଆପଣଙ୍କ ଫେସ୍ରେ ଡାଣ୍ଡ୍ରଫ୍ ଟାଇପ୍ର ଦେଖାଯିବ। ଓକେ, ଡାଣ୍ଡ୍ରଫ୍ ଜାଣିଛନ୍ତି? ଛୋଟ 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 ଡାଣ୍ଡ୍ରଫ୍ ଟାଇପ୍ର ଦେଖାଯିବ, ବଟ୍ ଆକ୍ଚୁଆଲି ଡାଣ୍ଡ୍ରଫ୍ ନୁହେଁ। ସେଇଟା ହେଉଛି ସନସ୍କ୍ରିନ୍ଟା ବେଶୀ ରଫ୍ କଲେ ନା, ମାନେ ବେଶୀ ମସାଜ କଲେ ନା, ସେଇଟା ବାହାରିବାକୁ ଲାଗେ। ଓକେ, ସୋ ଏଇଟା ଗୋଟେ ଡିମେରିଟ୍ ଏ ସନସ୍କ୍ରିନ୍ର, ଯେଉଁଟାକି ଏଠି ଯେଉଁ ଲେଖା ହେଇଛି that easy absorbing, this is not easy absorbing, okay? ତାପରେ non greasy, fades tan, evens out skin tone. So okay, ମୁଁ ୱାନ୍ ବାଇ ୱାନ୍ ସବୁ ଇଏକୁ ଯାଉଛି। ଆଣ୍ଡ ହଁ, ଫର୍ଷ୍ଟ ମୁଁ କହିଦେଉଛି ଯେ ଏଇଟାର କଷ୍ଟ କେତେ ଥିଲା, ଏଇଟା କେତେ ଗ୍ରାମର ଅଛି ଆଉ ଏଇଟା କେତେ କଷ୍ଟ ପଡ଼ିଥିଲା। Let me tell you. Yes, this is 125 gram and ୟାର କଷ୍ଟ ମୋତେ 400 ସମଥିଙ୍ଗ ପଡ଼ିଥିଲା, ମୋର ମନେ ଅଛି। ୱେଟ୍, ମୁଁ MRPଟା ଚେକ୍ କରିଦେଉଛି। No, it is not mentioned here. I think the MRP is not mentioned here. Yes, the MRP is not mentioned here, but ଏଇଟା ମୋତେ 400 something ପଡ଼ିଥିଲା। ଯେହେତୁ 15 ଡେଜ୍ ହେଇଗଲାଣି, ତ ମୋତେ ମନେ ନାହିଁ ଏକ୍ଜାକ୍ଟ ପ୍ରାଇସ୍ଟା କେତେ ଥିଲା। ସୋ ୟେସ୍, ଏମିତି ଗୋଟେ ଟ୍ୟୁବ୍ ଅଛି। ପ୍ୟାକେଜିଂ ଭଲ ଅଛି, କିଛି ନାହିଁ, ମାନେ ଖରାପ କିଛି ନାହିଁ, କିନ୍ତୁ ପ୍ରଡ଼କ୍ଟ ଭଲ ନାହିଁ। ଓକେ, କ'ଣ ଭଲ ନାହିଁ? ଯେମିତି ମୁଁ କହିଲି, ଯେତେବେଳେ ଆପଣ ମସାଜ କରିବେ, ଫର୍ଷ୍ଟ ଜିନିଷ ହେଉଛି ସନସ୍କ୍ରିନ୍ଟା ଲଗେଇ ସାରିଲା ପରେ ଆପଣ ମସାଜ କରିବେ, ଏଇଟାକୁ ଅଧିକା ମାନେ ଟିକେ ମସାଜ କରିବା ଆରମ୍ଭ କଲେ ହିଁ ଏଇଟା ବାହାରିଯିବ। ତ ମୁଁ ଆକୁ କେମିତି ମାନେ ମୋ ଫେସ୍ରେ କେମିତି ଏଇଟା ଅବଜର୍ଭ ହୁଏ? ମୁଁ ଆକୁ ଟ୍ୟାପ୍ ଟ୍ୟାପ୍ କରିକି, ଯେମିତି ଆମେ ଯେତେବେଳେ କୌଣସି ଫାଉଣ୍ଡେସନ୍ ଲଗାଉ ଅର୍ ଏଲ୍ସ କୌଣସି BB cream, ଆମେ କୌଣସି ବେସ୍ ଯେଉଁଟା ଲଗାଉ, ମେକଅପ୍ ବେସ୍ ଗୋଟେ କିଛି ଆମେ ଆପ୍ଲାଏ କରୁ, ସେତେବେଳେ ଯେମିତି ଆମେ ତାକୁ ଲାଇକ୍ ହାତରେ ହେଉ କିମ୍ବା ଯେଉଁ ବ୍ୟୁଟି ବ୍ଲେଣ୍ଡରରେ ହେଉ, ଆମେ ତାକୁ ଟ୍ୟାପ୍ ଟ୍ୟାପ୍ କରିକି ତାକୁ ବ୍ଲେଣ୍ଡ କରୁ, ସେମିତି ଟାଇପ୍ର କରିକି ମୋତେ ଏଇଟାକୁ ମୋ ସ୍କିନ୍ରେ ମିଶାଇବାକୁ ପଡ଼େ, ହେଲା। ଆଉ ଇଜିଲି ଅବଜର୍ଭିଂ ଜମା ବି ନୁହେଁ ଏଇଟା। ସେକେଣ୍ଡ ଥିଙ୍ଗ ହେଉଛି କ'ଣ ନା ୟାର it sweats a lot. Like ଏଇଟା ଆପଣ ଆପ୍ଲାଏ କରିକି, ମୋର କ'ଣ ସ୍କେଡ୍ୟୁଲ୍ ଥାଏ ନା, ମାନେ ମୁଁ ଏଇଟା ଗାଧୋଇ ସାରିକି ଫେସ୍ରେ ଆପ୍ଲାଏ କରେ।
ଆଣ୍ଡ ଗାଧୋଇବା ପୂର୍ବରୁ ମୁଁ ଗୋଟେ ଫେସ୍ ପ୍ୟାକ୍ ଆପ୍ଲାଏ କରେ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଓକେ, ବହୁତ ଶୀଘ୍ର ତା'ର ଆଣୁଛି। ସେଟା ବହୁତ ବଢ଼ିଆ ଫେସ୍ ପ୍ୟାକ୍ଟେ, ସ୍କିନ୍ ଟୋନ୍ ଲାଇଟ୍ କରିବାରେ, ଟ୍ୟାନ୍, ପିଗମେଣ୍ଟେସନ୍ ଏସବୁ ପାଇଁ। ସେଇଟା ମାନେ ମୁଁ ବାହାରୁ ପରଚେସ୍ କରେନି, ସେଇଟା ମୋର ନ୍ୟାଚୁରାଲି ମୁଁ ସେଇଟା ବନାଏ। ସେଇଟା ମାନେ ହୋମ୍ ଇନଗ୍ରିଡ଼ିଏଣ୍ଟସରେ ହିଁ ବନାଏ। I will share with you, okay? So ସେଇ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିସାରିଲା ପରେ, ମୁଁ ଗାଧୋଇ ସାରିକି ଆସିଲା ପରେ ସନସ୍କ୍ରିନ୍ଟା ଲଗାଏ, ଠିକ୍ ଅଛି? ଆଣ୍ଡ ତାପରେ ମୁଁ ଟିକେ ପୂଜା କରେ। ତ ସନସ୍କ୍ରିନ୍ଟା ଲଗାଇ ସାରିଲା ପରେ ମୁଁ ପୂଜା କରିବାକୁ ପଡ଼େ ନା। ମୋ ଫେସ୍ରେ ଏତେ ସ୍ୱେଟିଂ ହୁଏ, ଏତେ ସ୍ୱେଟିଂ ହୁଏ, ମାନେ କହିବାର ନାହିଁ। ମୋତେ ଯେମିତି ଲାଗେ କି ମୁଁ ଯାଇକି ମୁହଁଟା ଧୋଇ ଦେଉଛି, ଅର୍ ଏଲ୍ସ ମୁଁ କେଉଁଥିରେ ଗୋଟେ ପୁରା ଜୋରସେ ରଫ୍ କରିକି ପୋଛି ଦେଉଛି, ଯେମିତି ସନସ୍କ୍ରିନ୍ଟା ରିମୁଭ୍ ହିଁ ହେଇଯିବ। ଏବେ ମୁଁ ଫ୍ୟାନ୍ରେ ଅଛି ନା, ସେଥିପାଇଁ ସ୍ୱେଟ୍ ହେଉନି। ମୁଁ ଟିକେ ଫ୍ୟାନ୍କୁ ଛାଡ଼ିକି ଟିକେ କୁଆଡ଼େ ବାହାରକୁ ପଳେଇବି ଯଦି, ମାନେ ମୁଁ କହୁଛି, ଯଦି ଆପଣ ଏଇ ସନସ୍କ୍ରିନ୍ଟା ଲଗେଇକି ବାହାରକୁ ଯିବେ, ଲାଇକ୍ କଲେଜ ଯିବେ, ଅଫିସ୍ ଯିବେ, ତାହେଲେ ଲିଟରାଲି ଏଇଟା ଆପଣଙ୍କ ଫେସ୍ରୁ ବୋହି ହିଁ ଯିବ। ମାନେ ଏତେ ସ୍ୱେଟିଂ ହେବ ନା, ଏତେ ସ୍ୱେଟିଂ ହେବ ନା, ଆପଣ ଲିଟରାଲି ଇରିଟେଟ୍ ହେଇଯିବେ ଆଉ କହିବେ କି ମୁଁ ଯାଇକି ଫେସ୍ଟା ଧୋଇ ଦେଉଛି। କାରଣ ଯେତେ ଯାଇ ଆପଣ ଫେସ୍ଟା ଧୋଇବେନି କି ତାକୁ ଭଲସେ ରଫ୍ କରିକି ପୋଛିବେନି କି ଆପଣ ଫ୍ୟାନ୍ ପାଖକୁ ନ ଯିବେ, ସେ ପର୍ଯ୍ୟନ୍ତ ଏଇଟା ସ୍ୱେଟ୍ କରୁଥିବ। ବହୁତ ସ୍ୱେଟ୍ କରେ, ବହୁତ। ଯେଉଁ ଏରିଆରେ ଆପଣ ଆପ୍ଲାଏ କରିଥିବେ, ସେଇଟା ନେକ୍ ହଉ, ଫେସ୍ ହଉ, ଲିଟରାଲି ଗାଧେଇଲା ଟାଇପ୍ର ଆପଣଙ୍କୁ ଲାଗିବ, ଏତେ ସ୍ୱେଟ୍। ଆଉ ଫର୍ଷ୍ଟ ତ କହିଲି, ଫର୍ଷ୍ଟ ଡିମେରିଟ୍ ହେଉଛି ଏଇଆ, ଆଉ ସେକେଣ୍ଡ ଡିମେରିଟ୍ ହେଉଛି ଏଇଆ, ଯେଉଁଟାକି ମୋତେ ଜମା ବି ଭଲ ଲାଗୁନି। ଶୁଣନ୍ତୁ, ସନସ୍କ୍ରିନ୍ଟା ଏମିତି ହେବା ଦରକାର ଯେଉଁଟାକି ଆମକୁ ଜଣା ହିଁ ପଡ଼ିବନି କି ଆମେ ଫେସ୍ରେ କିଛି ଲଗେଇଛେ, like light weight and easily absorbing, ଯେଉଁଟାକି ଜମା ବି ନୁହେଁ। ଏଇଟା ଜମା ବି ଲାଇଟ୍ ୱେଟ୍ ନୁହଁ, ଆଉ ଅବଜର୍ଭ ତ ହୁଏ ନାହିଁ, ମୁଁ କହିଲି। ଆଉ ଏତେ ଝାଳ ବୁହାଏ, ମାନେ ମୁଁ ଫର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଏମିତି କିଛି ସନସ୍କ୍ରିନ୍ କିଣିଲି, ଯେଉଁଟା କିଣି ସାରିଲା ପରେ ମୋତେ ରିଗ୍ରେଟ୍ ହେଉଛି କି ମୁଁ ଏଇଟା ଏତେ ପ୍ରାଇସ୍ ଦେଇକି କାହିଁକି କିଣିଲି, because obviously ୟାର ପ୍ରାଇସ୍ ଅଧିକା ଅଛି। 125 ଗ୍ରାମ ଅଛି, ବଟ୍ ଷ୍ଟିଲ୍ 400 ସମଥିଙ୍ଗ ପଡ଼ିଥିଲା ପ୍ରାଇସ୍ଟା। ଆଉ ଆକୁ ଏବେ କିଣିକି ମୋତେ ପୁରା ଲଗେଇବାକୁ ହିଁ ପଡ଼ିବ, because ନହେଲେ ୱେଷ୍ଟ ହେଇଯିବ ଜିନିଷଟା। ସୋ ଏମିତି କିଛି ଅଛି। ତ ଆଜିର ପ୍ରଡ଼କ୍ଟ ଥିଲା, ରିଭ୍ୟୁ ଥିଲା ଏଇଟା VLCC। ଯଦି କେଉଁମାନେ ବି କିଣିଛନ୍ତି ଆଣ୍ଡ ତାଙ୍କର ବି ସେମାନେ ୟୁଜ୍ କରୁଛନ୍ତି, ତ ତାଙ୍କୁ କ'ଣ ଲାଗୁଛି, ମୁଁ ଯେଉଁ ଜିନିଷଟା ସେୟାର କଲି ସେଇଟା ଟ୍ରୁ ଅର୍ ଫଲ୍ସ, ସେଇଟା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ତାକି ଅଦର ମାନେ ଯେଉଁମାନେ ଅଛନ୍ତି ସେମାନେ ବି ବେନିଫିଟେଡ଼ ହେଇଯିବେ। ସୋ ଓକେ, ଆଣ୍ଡ ମୋତେ କିଛିଟା ଭଲ ସନସ୍କ୍ରିନ୍ର ରେକମେଣ୍ଡେସନ୍ ନିହାତି ଦେବେ। ଜାଣିଛି ମୁଁ କିଛିଟା, ଲାଇକ୍ ଡର୍ମାକୋର ଜାଣିଛି, ଆଉ ଗୋଟେ ୱିଶ୍ ଜେଲ୍ ଅର୍ ସମଥିଙ୍ଗ, ମନେ ପଡ଼ୁନି ମୋର ଇଏଟା, ସେଇଟା ବି ଗୋଟେ ଭଲ ମୁଁ ଜାଣିଛି। ବଟ୍ ଷ୍ଟିଲ୍ ଯଦି ଆପଣମାନଙ୍କ ଜଣାଶୁଣାରେ, ମାନେ ଆପଣମାନେ ଜାଣିଛନ୍ତି ଯଦି କୌଣସି ସନସ୍କ୍ରିନ୍ଟା ଭଲ, ସେଇଟା ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବାକି ଏଇଟା ତ ଜମା ବି ଭଲ ନୁହେଁ, don't buy this, okay? So okay, ଆଜିର ଭିଡ଼ିଓଟା ଏତିକିରେ ମୁଁ ଏଣ୍ଡ କରୁଛି। ଆଣ୍ଡ ଆଗକୁ ବି ଏଇ ଟାଇପ୍ର ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବହୁତ ଟାଇପ୍ସ ଅଫ୍ ଭିଡ଼ିଓସ୍ ଅଛି। ଆପଣ ଚାହିଁଲେ ମୋ ଡେସ୍କ୍ରିପ୍ସନ୍ ଚେକ୍ କରିପାରିବେ ଯେ ମୁଁ କେଉଁ ଟାଇପ୍ସର ଭିଡ଼ିଓସ୍ ଅପଲୋଡ଼ କରେ। ଆଣ୍ଡ ମୋ ଚ୍ୟାନେଲରେ ବହୁତ ଟାଇପ୍ର ଭିଡ଼ିଓସ୍ ଅପଲୋଡ଼ ହେଇଛି, ଆପଣ ଚାହିଁଲେ ସବୁ ଚେକ୍ କରିପାରିବେ। ଆଉ ସବୁ ପ୍ରଡ଼କ୍ଟ ରିଭ୍ୟୁ ଆଉ beauty related, hair care tips, skin care tips ମୁଁ ଯାହା ବି ଏବେ ଯାଏ ସେୟାର କରିଛି, ସବୁର ଲିଙ୍କ୍ ମୁଁ ଟ୍ୟାଗ୍ କରିଦେବି ଡେସ୍କ୍ରିପ୍ସନ୍ରେ। Okay, so till then, bye bye, and we will meet in the next new vlog, okay?